କିଛି ଦିନର ବିରତି ପରେ ପୁଣି ବଢ଼ିଲା ମଣ୍ଡି ବିବାଦ। କେଉଁଠି ଟୋକନ ପାଇଁ ଟେନସନ ତ ପୁଣି କେଉଁଠି ରାସ୍ତା ଉପରେ ଗଦା ହୋଇଛି ବସ୍ତା ବସ୍ତା ଧାନ। ତେବେ ଟୋକନ ଟେନସନ ଉପରେ ଯବନିକା ପଡ଼ିଥିବା ବେଳେ ପୁଣି ସମ୍ବଲପୁରରେ କୁହୁଳୁଛି ଟୋକନ ତାତି। ମଣ୍ଡିରେ ଧାନ ବିକ୍ରି ପାଇଁ ସରକାର କରିଥିବା ଟୋକନ ବ୍ୟବସ୍ଥାର ଉଚ୍ଛେଦ ଓ କଟନୀ ଛଟନୀକୁ ବିରୋଧ କରି ରାସ୍ତାକୁ ଓହ୍ଲାଇଛନ୍ତି ବହୁ ସଂଖ୍ୟାରେ ଚାଷୀ। ସମ୍ବଲପୁର ବରେଇପାଲିରେ ରାସ୍ତା ଉପରେ ଧାନ ଗାଡ଼ିକୁ ରଖି ଅବରୋଧ କରିଛନ୍ତି। ଫଳରେ ରାସ୍ତା ଉପରେ ବହୁ ସଂଖ୍ୟାରେ ଗାଡ଼ି ଅଟକି ରହିଛି। ତେବେ ଚାଷୀଙ୍କ ଅଭିଯୋଗ ମୁତାବକ ପୂର୍ବରୁ ମଣ୍ଡି ଖୋଲିବାରେ ବିଳମ୍ବ ଓ ଟୋକନ ବ୍ୟବସ୍ଥାକୁ ନେଇ ଜୋରଦାର ପ୍ରତିବାଦ କରିଥିଲେ, ଯାହାକୁ ନେଇ ମନ୍ତ୍ରୀ ଆନ୍ଦୋଳନରତ ଚାଷୀଙ୍କ ପାଖକୁ ଯାଇ ପ୍ରତିଶ୍ରୁତି ପରେ ଆନ୍ଦୋଳନରୁ ସେମାନେ ଓହରିଥିଲେ। ହେଲେ ମଣ୍ଡିରେ ଧାନ ବିକ୍ରି ବେଳେ ପୁଣି କଟନୀ ଛଟନୀର ଶିକାର ହୋଇଥିବା ଚାଷୀ ଅଭିଯୋଗ ଆଣିଛନ୍ତି। ତେଣୁ ଏହାକୁ ବିରୋଧ କରି ପୁଣି ଥରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ସମ୍ବଲପୁରର ଚାଷୀ। ସେପଟେ ମଣ୍ଡି ବିବାଦର ନିଆଁ କୋଣାର୍କରେ ମଧ୍ୟ କୁହୁଳିବାର ଦେଖିବାକୁ ମିଳିଛି। ଏଠି ଟୋକନ ଟେନସନ ନଥିଲେ ବି ମଣ୍ଡି ଖୋଲୁନଥିବା ଅଭିଯୋଗ ହୋଇଛି, ଯେଉଁଥିପାଇଁ କୋଣାର୍କ ରାସ୍ତା ଉପରେ ଗଦା ହୋଇ ରହିଛି କୁଇଣ୍ଟାଲ କୁଇଣ୍ଟାଲ ଧାନ। ଶୀତ କାକରରେ ଖୋଲା ଆକାଶ ତଳେ ରାସ୍ତାରେ ପଡ଼ି ରହିଛି ଚାଷୀଙ୍କ ପରିଶ୍ରମ। ହେଲେ ଯଦି ବର୍ଷା ହୁଏ ତେବେ ଅମଳ ଧାନ ସବୁ ନଷ୍ଟ ହୋଇଯିବ। ମଣ୍ଡି ଖୋଲିବା ନେଇ ସମବାୟ ସମିତି ଓ ଗୋପ ବ୍ଲକ ଯୋଗାଣ ବିଭାଗ ନିରୀକ୍ଷକଙ୍କ ପାଖକୁ ଦୌଡ଼ି ଦୌଡ଼ି ନିରାଶ ହେବା ପରେ ଶେଷରେ ଶାଗ ମାଛ ଦରରେ କଷ୍ଟ ଉପାର୍ଜିତ ଧାନକୁ ଚାଷୀମାନେ ବିକ୍ରି କରୁଥିବା ଦେଖିବାକୁ ମିଳିଛି। ସମ୍ବଲପୁରରୁ ବିଷ୍ଣୁ ଦ୍ୱିବେଦୀ ଓ କୋଣାର୍କରୁ ସନ୍ତୋଷ ରାୟଙ୍କ ରିପୋର୍ଟ, କନକ ନ୍ୟୁଜ୍।